ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ତେଲ ପକାଇକି ସେଥିରେ ଫୁଟଣ ପକାଇକି, ସେଥିରେ ପରିବା ପକାଇକି, ହଳଦୀ ଆଉ ଲୁଣ ପକାଇକିରି ତାକୁ ବର୍ତ୍ତମାନ ଘୋଡ଼େଇ ଦେଇଦେବା। ବର୍ତ୍ତମାନ ଚେକ୍ କରିବା ପରିବା ସିଝିଗଲାଣି କି ନାହିଁ। ପରିବା ସିଝି ଯାଇଥିଲେ ସେଥିରେ ଟମାଟୋ ସସ୍ ଟିକେ ପକାଇଦେବା। ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବା। ବର୍ତ୍ତମାନ କରି ପାଉଡ଼ର ଟିକେ ପକାଇଦେବା। ପକାଇକି ଗୋଳେଇକିରି ପୁଣି ଥରେ କିଛି ସମୟ ଭାଜିବା। ଏହିପରି ପୋଟଳ ଆଳୁ ଆଉ କାଙ୍କଡ଼ ଭଜା ଥରେ କରିକିରି ଖାଆନ୍ତୁ, ଦେଖନ୍ତୁ ନ ଖାଇବା ଲୋକ ବି ଖାଇବେ। ଦେଖନ୍ତୁ, ବର୍ତ୍ତମାନ ଭଜା ଆମର ହେଇଯାଇଛି। ଦେଖନ୍ତୁ, ଆଜି ରୋଷେଇରେ ମୁଁ ଭାତ ଆଳୁ ଭର୍ତ୍ତା ଟିକେ କରିଦେଇଛି, ଆଉ ତା ସାଙ୍ଗରେ ଶନିବାର ଥିଲା, କୋଳଥ ଡାଲି କରିଛି, ଆଉ କାଙ୍କଡ଼ ଆଳୁ ଆଉ ପୋଟଳ ଭଜା କରିଛି।
ହଉ, ମୁଁ ଆଉ ଅଧଘଣ୍ଟା ଛାଡ଼ି ଫୋନ୍ କରୁଛି, ବାହାରେ ଅଛି ମନ୍ଦିର ଭିତରେ।
କହିଲେ ସେ ପଇସା ଦେବୁ ଦିଅ। ଯେ ସେ ଆସନ୍ତୁ, ତାକୁ କହିବା ବ୍ୟସ୍ତ, ତମେ କାହିଁ ବ୍ୟସ୍ତ ହଉଛ? ତାକୁ କହିବା ସେ ଖଲି ଗୋଟେ ଦିଅନ୍ତୁ। ଇଏ।
ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।